ଯାହା ଗଣିତ କହୁଛି, ସମ୍ପୂର୍ଣ୍ଣ ଦୁଇଟି ବିଜେପିର, ସବୁ ଗୁଡ଼ାକୁ ଅଲ୍ ଟୋଟାଲ ଚାରିଟା ଯାକ ବିଜେପିର କେନ୍ଦ୍ରକୁ ଯିବ। କେନ୍ଦ୍ରରେ ଯେକୌଣସି କାର୍ଯ୍ୟ ଆସିଲେ ସେ ଚାରିଟି ଯାକ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଇଏ ଆକଳନ ମୁଁ କହୁଛି। ଦଳ ସର୍ବେ ସର୍ବା, ଦଳ ନିଷ୍ପତ୍ତି ଉପରେ କାହାର ଦ୍ୱିମତ ରହିବ ନାହିଁ। ଦେଖନ୍ତୁ, ଯାହା ଗଣିତ କହୁଛି, ସମ୍ପୂର୍ଣ୍ଣ ଦୁଇଟି ବିଜେପିର, ଆଂଶିକ ଗୋଟେ କାହାର ହବ, ବିଜେପିର ହବ, ଆଉ ଗୋଟେ ବିଜୁ ଜନତା ଦଳର ଅଛି। ସବୁ ଗୁଡ଼ାକୁ ଅଲ୍ ଟୋଟାଲ ଚାରିଟା ଯାକ ବିଜେପିର କେନ୍ଦ୍ରକୁ ଯିବ। ଏହା ଯାହା ମୋର ଆକଳନ କହୁଛି। ଯିଏ ହବ ଚାରିଟି ଯାକ ସବୁ ବିଜେପି ଖାତାକୁ ଯିବ। ନାଇଁ, ମୋର କୌଣସି ପ୍ରକାର ସେ ଲୋଭ ନାହିଁ ରାଜ୍ୟସଭାକୁ ଯିବା ପାଇଁ। ମୁଁ ପ୍ରତ୍ୟକ୍ଷ ଲୋକଟିଏ, ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି। ସେ ସୁଯୋଗ ଯେଉଁ ପର୍ଯ୍ୟନ୍ତ ଲୋକ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆଶା ମୋର ମଉଳି ନାହିଁ। ବାକି ରାଜ୍ୟସଭା କଥା ଗତ ଥରକ ଯେଉଁ ଥିଲା, ସେଥିରେ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ଅନୁସାରେ ମୁଁ ନୋମିନେସନ୍ କରିଥିଲି। ସେତେବେଳେ ସେୟା କହିଥିଲି। ତେଣୁ ସେଟା କୌଣସି ଡାଉଟ୍ ରହିବା ଆବଶ୍ୟକତା ନାହିଁ। ଦୁଇଟି ତ ସମ୍ପୂର୍ଣ୍ଣ ଗଣିତ କହୁଛି, ଦୁଇଟି ଭାରତୀୟ ଜନତା ପାର୍ଟିର ଏବଂ ଗୋଟେ ବିଜୁ ଜନତା ଦଳର ଅଛି। ଆଉ ଗୋଟେ କାହା ପକ୍ଷରେ ଯିବ? ସେ ଭାରତୀୟ ଜନତା ପାର୍ଟି ପକ୍ଷରେ ଯିବ। ଏବଂ ସମ୍ପୂର୍ଣ୍ଣ ଯେଉଁ ଚାରୋଟି ଯାକ ଯିବ, କେନ୍ଦ୍ରରେ ଯେକୌଣସି କାର୍ଯ୍ୟ ଆସିଲେ ସେ ଚାରିଟି ଯାକ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଇଏ ଆକଳନ ମୁଁ କହୁଛି। ଦଳ ସର୍ବେ ସର୍ବା, ଦଳ ନିଷ୍ପତ୍ତି ଉପରେ କାହାର ଦ୍ୱିମତ ରହିବ ନାହିଁ। ସମୟ କହିବ, ସେଟା ଆମେ କହିବାକୁ କିଏ ଅଛି? ସମୟ କହିବ।
ସମ୍ଭାବନା ଅଛି?
ସେଟା ମୁଁ କହିପାରିବିନି। କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ବସିକି ଯାହା ସମ୍ଭାବନା ସୃଷ୍ଟି କରିବେ, ସେ କଥା ସମସ୍ତେ ମାନି ନେବେ। ବର୍ତ୍ତମାନ କଂଗ୍ରେସ ଦିନରେ ସ୍ୱପ୍ନ ଦେଖିଲା ଭଳିଆ ଅବସ୍ଥା ଅଛି। ତେଣୁ ତାଙ୍କର କହିବାରେ ବାହୁଲ୍ୟ ହେବ, କହିବାର କହିବେ, ଅସୁବିଧା କ'ଣ ଅଛି? କିନ୍ତୁ ଯାହା ଗଣିତ କହୁଛି, ମୁଁ ସେ ଗଣିତ ଅନୁସାରେ କହୁଛି। ବିଜେପିର ଦୁଇଟି ସମ୍ପୂର୍ଣ୍ଣ ଅଛି, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଗୋଟେ ଅଛି, ଆଉ ଯେଉଁଟା ଅଛି ସେଟା ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ। ଏବଂ ସମୁଦାୟ ଯେଉଁ ଚାରିଟି ଯିବ କେନ୍ଦ୍ରକୁ, ସବୁ ଭାରତୀୟ ଜନତା ପାର୍ଟିକି ଯିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦା ସର୍ବଦା ପ୍ରସ୍ତୁତ ହେଇକି ଥାଏ। କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ଏକ ନମ୍ବର ମାନ୍ୟତା ପାଇସାରିଛି, ସରକାର ଗଠନ କରିସାରିଛି। ଏବଂ ଏ ସରକାର ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କର କାମକୁ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆଗାମୀ ଯେକୌଣସି ନିର୍ବାଚନ ଆସିବ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭୁବନେଶ୍ୱର ପାଇଁ କିଛି ପ୍ଲାନ୍ କରୁଛନ୍ତି?
ଭୁବନେଶ୍ୱର ଦୂରରେ ଅଛି, ନିର୍ବାଚନ ବର୍ତ୍ତମାନ ନାହିଁ, ବର୍ଷେ ପରେ ଆସିବ। ତେଣୁ ପ୍ରକ୍ରିୟା ସବୁବେଳେ 24x7ରେ ଭାରତୀୟ ଜନତା ପାର୍ଟି ରେଡ଼ି ହେଇକି ଅଛି, ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ନିର୍ବାଚନ ଦୃଷ୍ଟିକୋଣରୁ।